Praise Lord, hallelujah. ଆସ ପ୍ରାର୍ଥନା କରିବା ପହିଲା, ତାପରେ ଆମେ ବଚନକୁ ଯିମା। ଯେତେ ମୋର ଭାଇ ଭଉଣୀମାନେ ଦେଖୁଛ, ଦେଖବ, ସେମାନେ ସୁରୁନୁ ନେଇକିଲା ମାନେ ଲାଷ୍ଟ ତକ୍ ଦେଖବ, ଠିକ୍ ଅଛି। ଯେନ୍ ବଚନ ଆଜି ପ୍ରଚାର କରବା ଲାଗି ଯାଉଛେଁ, ସେ ବଚନ ସମସ୍ତଙ୍କ ଲାଗି ଠିକ୍ ଅଛି। ତ ଆସ ପହିଲା ପ୍ରାର୍ଥନା କର୍ମା, ତାପରେ ଆମେ ଆଗକୁ ବଢ଼ମା। ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା, ଏହି ସୁନ୍ଦର ସମୟ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ ଯୀଶୁ ରାଜା। ପିତା, ଏତେବେଳେ ପ୍ରଭୁ ମନ ଚିତ୍ତ ସବକର ଆମେ ସମର୍ପଣ କରି, ନିଜ ମନ ଚିତ୍ତ ସବକର ସମର୍ପଣ କରି ପିତା, ଆମେ ପ୍ରଭୁ ତୁମର ବାକ୍ୟ ନିକଟକୁ ଯିବୁ। ତୁମର ବାକ୍ୟ ଯାହା ପ୍ରଚାର ପ୍ରଭୁ, ତୁମର ବଚନ ଯାହା ଦେବ, ସେଟା ପ୍ରଭୁ ସମସ୍ତେ ଯଦି ଶୁଣିକିଲା ପ୍ରଭୁ ନିଜର ଜୀବନକୁ ରକ୍ଷା କରିପାରିବେ। ତୁମର ବଚନ ଦ୍ୱାରା ତୁମେ କଥା କୁହ ପିତା। ପ୍ରଭୁ ବୁଝିବା ଲାଗି ସାହାଯ୍ୟ କରିବ, ଶୁଣବା ଲାଗି ବି ପ୍ରଭୁ ସେମାନେ ପାରିବେ, ଏଥିଲାଗି ପ୍ରାର୍ଥନା କରୁଛୁ। ଶେଷ ଯାକର ଯେପରି ଭଲ କରି ସେମାନେ ମନ ଦେଇପାରିବେ, ଶୁଣିବେ, ପ୍ରଭୁ ସେମାନଙ୍କୁ ଗଠନ କରିବ। ଏହି ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାଁରେ ମାଗୁଛୁ, ଆମେନ୍। Praise Lord, praise the Lord, hallelujah. ଧନ୍ୟବାଦ ଭାଇ ଭଉଣୀକେ, ବିଶେଷ ପ୍ରଭୁକେ ବି ଧନ୍ୟବାଦ ଦେସି। ପହିଲା ପ୍ରଭୁକୁ ଧନ୍ୟବାଦ, ଆଉ ତାପରେ ତୁମକେ ବି ଧନ୍ୟବାଦ ଭାଇ ଭଉଣୀମାନକେ। ଯେତ୍କି ଦେଖିବ ଭଲ କରି ଦେଖିବ ଆଉ ଶେଷ ଯାକର ଶୁଣିବ, ଠିକ୍ ଅଛି। ଆମେ ଶୁରୁ କର୍ମା ଯେ ଯୀଶୁ ଖ୍ରୀଷ୍ଟ କାହିଁଥି ଲାଗି ଜଗତକୁ ଆଇଥିଲେ। ତାଙ୍କର ଆଇବାର ମକସଦ ଥିଲା ଯେ କାଇଁଟା ଦେଖମା ଟିକେ, ଠିକ୍ ଅଛି। ମନୁଷ୍ୟମାନଙ୍କ ଲାଗି କାଏଁଥି ଲାଗି ଆଇଲେ ଯେ, ବୁଝିଲ ତ? ଆସନ୍ତୁ ଆମେ ଶୁରୁ କରିବା। ଗୋଟେ ବଚନକେ ଆମେ ତୁମକେ ଦେବା ଲାଗି ଯାଉଛୁ। ଯଦି ମସି ଭାଇ ଭଉଣୀମାନେ ଦେଖୁଛ ହେଲେ ତୁମର ବାଇବଲ ତୁମେ ଖୋଲିକି ଦେଖବ, ଆଉ ହିନ୍ଦୁ ମୋର ଭାଇ ଭଉଣୀମାନେ ଦେଖୁଛ ହେଲେ ତୁମେ ବି ଭଲ କରି ଶୁଣବ ସେ ଯାକ, ଠିକ୍ ଅଛି। ହେଲେ ଜାଣିପାରବ ଯେ ପ୍ରଭୁ ଯୀଶୁ ତୁମ ଲାଗି ଆଇଥିଲେ କାଇଁଥି ଲାଗି, ଜାଣିପାରବ। ତ ଲୂକ ଆମେ ଦେଖମା, ଲୂକ ଚାପ୍ଟର 19ର, 19 ଅଧ୍ୟାୟ ତାର ଆମେ ଦେଖମା 10 ଟିକେ ମୁଇଁ ପଢ଼ବି, ଠିକ୍ ଅଛି। 19ର 10 ପଦ ପଢ଼ବି। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମୁଁ ଆଉ ଥରେ ପଢ଼ୁଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆଉ ଥରେ ମୁଁ ପଢ଼ୁଛି, ଶୁଣିବେ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ବୁଝିପାରିଲ? ମୁଇଁ ତମକେ ବୁଝେଇ ଦଉଛେଁ। ଏଇ ଜାଗାରେ ଏପରି କହୁଛନ୍ ପ୍ରଭୁ ଯୀଶୁ, ହଁ, ଲୋକମାନଙ୍କୁ, ସେ ସମୟର ଲୋକମାନଙ୍କୁ କହିଲେ ଯେ ମୁଁ ସେ ସମୟରେ ଅନେକ ଫାରସୀ ଲୋକମାନେ ବି ଥିଲେ, ଜାଣିଥିବା ପ୍ରଭୁକେ ଲୋକମାନେ ବି ଥିଲେ। ତାର ମତଲବ ସେ ଲୋକମାନକେ ସମସ୍ତଙ୍କୁ ଏ ଜାଗାରେ କିପରି ଜାନକାରୀ ଦଉଛନ୍ ଯୀଶୁ ଖ୍ରୀଷ୍ଟ ଯେ ମୁଇଁ ଆସିଛେଁ ଏଥିଲାଗି କହୁଛନ୍, ଏଇ ଜଗତକେ ଏଥିଲାଗି ଆଇଲି ଯେ ଯେନ୍ଟା ହଜିଛେ ସେଟାକେ ଖୋଜିକଲା ବାହାର କରବା ଲାଗି ଆସିଲି ବୋଲି କହୁଛନ୍। ହେଲେ ଚିନ୍ତା କରବା ଯେ ଜଗତରେ କାଣା ହଜିଥିଲା ଯେ ମନୁଷ୍ୟ ପୁତ୍ର ବନିକଲା ସେ ଆଇଲେ। ମନୁଷ୍ୟ ପୁତ୍ର ଆସିଲେ ଆଉ ଖୋଜି ବାହାର କଲେ। ସେ ହଜି ଯାଇଥିବା ଜିନିଷଟା କାଣା ଥିଲା ଜାଣିଛ? ସେ ହଜି ଯାଇଥିବା ବିଷୟଟା, ବ୍ୟକ୍ତିଟା, ସେ ବ୍ୟକ୍ତି ଆମେ ଆଉ ତୁମେ, ଯେନ୍ଟାକି ପୁରଖାନୁ ଯେନ୍ଟା ଆଦମ ହବା ପାପ କରିକି ସେମାନେ ପରମେଶ୍ୱରଙ୍କୁ ଦୂରକେ ପଲେଇଗଲେ। ପାପ କରିବା ଯୋଗୁଁ ଦୂର ହେଇଗଲେ, ପ୍ରଭୁ ଦୂର କରିଦେଲେ।
ଆଉ ସେମାନେ ହଜି ଯାଇଥିଲେ ସେଟା। ଆଉ ସେ ହଜି ଯାଇଥିବା ବ୍ୟକ୍ତିମାନକେ, ସେ ମନୁଷ୍ୟକେ ପୁନର୍ବାର ସେ ପ୍ରଭୁ ଈଶ୍ୱର ଯୋଜନା କରିକି ତାଙ୍କ ପୁତ୍ର ଯୀଶୁଙ୍କୁ ପଠାଲେ। ଆଉ ସେ ଯୀଶୁ ଖ୍ରୀଷ୍ଟ ଏଥିଲାଗି କହିଲେ ଯେ ମୁଁ ଆସିଅଛି, ମୁଁ ଏଥିଲାଗି ଆଇଛେ, କାରଣ ଯାହା ହଜିଛେ କହୁଛେ, ଯେନ୍ଟା ହଜିଛେ ସେଟା ଖୋଜିକଲା ବାହାର କରବା ଲାଗି ଆସିଛେ ବୋଲି କହିଲେ। ବାହାର ଖୋଜି ବାହାର କରି ଆଣିବାକୁ ମନୁଷ୍ୟ ପୁତ୍ର ବନିଲେ। ଏଥିଲାଗି କହିଲେ ପରେ ମନୁଷ୍ୟ ପୁତ୍ର ହେଇ ଆସିଲେ। ଆଉ ଯେତେ ଦେଖୁଛ ସେମାନେ ସମସ୍ତେ ଯେନ୍ମାନେ ତ ମସି ଲଗାଅ, ଆଉ ଯେନ୍ମାନେ ହିନ୍ଦୁ ଭାଇ ବହେନ ମାନେ ଦେଖୁଛ, ଅଲରେଡ଼ି ମସି ଭାଇ ବହେନ ମାନକେ ଖୋଜିକି ପରମେଶ୍ୱର ବାହାର କରି ଆଣିଲେ ନ ପ୍ରଭୁ ଯୀଶୁ। କିନ୍ତୁ ଯେନ୍ମାନେ ନି ବିଶ୍ୱାସ କରିଛ, ଆଉ ଏଖେନ୍ ଯାକର ସେମାନେ ଖୋଜି, ତାରମାନେ ସେମାନେ ବାହାରବାର କଥା। ତ ଯୀଶୁ ଖୋଜି ବାହାର କରବା ଲାଗି ଆଇଥିଲେ। ଠିକ ଅଛି, ବନା ହେଇଥିବା, ହଜି ଯାଇଥିବା, କେନ ହଜି ଯାଇଥିଲ? ପାପରେ, ପାପର ବନ୍ଧନରେ ଡୁବି ଯାଇଥିବା ଲୋକେ ସେନୁ ସେ ଖୋଜିକଲା ବାହାର କରି ଆଣିଲେ। ବୁଝିପାରୁଛ? ଖୋଜିକି ବାହାର କରି ଆଣିଛନ୍ତି ପ୍ରିୟ ମୋର ଭାଇ ଭଉଣୀମାନେ। ସେଥିଲାଗି ମସି ଲୋକମାନେ ଯେତେ ବି ଦେଖବ କିମ୍ବା ଦେଖୁଛ, ସେମାନକେ ମୁଇଁ କହିବା ଲାଗି ଚାହୁଁ ଏଇ ବାକ୍ୟ ଦ୍ୱାରା ଯେ ଆଜ ଯଦି ପ୍ରଭୁ ଏଇ ବାକ୍ୟ ଦ୍ୱାରା କଥା କହୁଛନ୍ତି ତୁମକେ ସବକେ ଯେ ମନୁଷ୍ୟ ପୁତ୍ର ଏଥିଲାଗି ଆଇଲେ ଯେ ଯେନ୍ଟାକି ହଜି ଯାଇଥିବା ମନୁଷ୍ୟକେ ଖୋଜି ବାହାର କରବା ଲାଗି। ଆଉ ଆଜ ମସି ବନିକଲା ଯଦି ଖୋଜି ବହରେଇଛନ୍ ପ୍ରଭୁ, ସାଫ କରିଛନ୍ ପ୍ରଭୁ, ଆଉ ଖୋଜି ବାହାର କରିକଲା ଭଲ ଜାଗାନେ ରଖିଛନ୍, ତ ଆଜ ଗୋଟେ ମସି ଫେର୍ ହଜୁଛେ କି? ତୁମକେ ଯଦି ସାଫ କରି ବାହାର କରିଛନ୍ ଆଉ ତୁମେ ଫେର୍ ହଜି ଯାଉଛ କି? ଯେନ୍ଟାକି ମସିର କାମ ଥିଲା ଖୋଜି ବାହାର କରିବା, ଖୋଜି ବାହାର କରି ଆଣବା ଲାଗି ସେ ଆନିଛନ୍। ଆଉ ଯେତେ ମସି ଲୋକମାନକେ ଖୋଜି ବାହାର କରିଛନ୍। ଆଉ ହିନ୍ଦୁ ଭାଇମାନେ ଦେଖୁଛ ହେଲେ ତୁମକେ ବି ପ୍ରଭୁ ସେନୁ ବାହାର ଖୋଜିକଲା ବାହାର କରବା ଲାଗି ତ ଏଇ କଥାଟା କହୁଛନ୍। ଯେତେବେଳେ ତାର କଥା ଶୁନିକଲା ତୁମେ ଯେତେବେଳେ ବିଶ୍ୱାସ କରବ ନା ପ୍ରଭୁକେ, ଯେନ୍ଟାକି ରୋମୀୟ 10ର 9-10ରେ ଲେଖାଯାଇଛି, ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରବ ଆଉ ଈଶ୍ୱର ତାକୁ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ ବୋଲି ହୃଦୟରେ ବିଶ୍ୱାସ କରବ, ତୁମେ ପରିତ୍ରାଣ ପାଇବ। ତାର ମାନେ ସେନୁ ତୁମକେ ବି ଖୋଜିକି ସାଫ କରିଦେଲେ। ବୁଝିପାରୁଛ? ହିନ୍ଦୁ ଭାଇମାନକେ କହୁଛେ, ଭାଇ ଭଉଣୀମାନକେ। କିନ୍ତୁ ଯେନ୍ମାନେ ମସିରେ ଅଛନ୍ ସେମାନକେ ଅଲରେଡ଼ି ପ୍ରଭୁ ଖୋଜି ବାହାର କରି ସାରିଛନ୍, ସଫା କରିସାରିଛନ୍। ସେଥିର୍ଲାଗି ଏଖେନ୍ କେନ୍ତା ରହିବାର କଥା ମସି ଲୋକମାନେ? ଆଜ୍ ମସି ଲୋକର ମନ ଦିମାଗ ଠିକ୍ ରଖବାର କଥା ପ୍ରଭୁ ଠାନେ। ଯେନ୍ ପାପରେ, ଯେନ୍ ସବୁ ମଇଲାରେ, କଚରାରେ, ଯେନ୍ ସମସ୍ତ ଅଶୁଚିତାରେ ଜୀବନ କାଟୁଥିଲ, ସେନୁ ସଫ କରିଗଲା ବାହାର କରି ଆଣିଲେ ଆଉ ସାଫ କରିଛନ୍। ସେଥିର୍ଲାଗି ବୋଲିକି ପରମେଶ୍ୱର ଦେଖିଲ ଯେ ଯୀଶୁ ଖ୍ରୀଷ୍ଟ କହୁଛନ୍ ଯେ ମୁଁ ଖୋଜି ବାହାର କରିବାକୁ ମନୁଷ୍ୟ ପୁତ୍ର ଆସିଅଛି ବୋଲି। ସେଥିଲାଗି ଜଣେ ଲୋକ ସାଫ କଲା ବାଦ, ଖୋଜି ବାହାର କଲା ବାଦ ଆଉ ବନା ନି ହେବାର କଥା। ଇ ସଂସାରର ପାପ ଥି ଆଉ ବନା ନି ହେବାର କଥା। ଆଉ ଦୁନିଆର ଲୋଭ ଲାଲଚ ସବୁ ବ୍ୟଭିଚାର, ଅଶୁଚି, ମନ୍ଦତା, ହଁ, ବ୍ୟଭିଚାର, ଦୁନିଆ ବାହାର ଲାଲସାରେ ନି ପଡ଼ବା କଥା। ସେ ସବୁନୁ ପ୍ରଭୁ ବାହାର କରି ଆଣିଛନ୍, ବୁଝିଲେ? ସେ ସବୁନୁ ବାହାର କରିକି ଆଣିଛନ୍ତି। ସେଥିଲାଗି ଏନେ ଯୀଶୁ କହିଲେ ଯେ ମୁଁ ଖୋଜି ବାହାର କରିବାକୁ ଆସିଅଛି। ତ ଆଉ ଗୋଟେ ଆମେ ବଚନକେ ମୁଇଁ ତୁମକେ ନେଉଛେ, ଆସ ଦେଖବା। ମାଥିଓକେ ଯିମା। ମାଥିଓ ଅଧ୍ୟାୟ 18ର 18 ଅଧ୍ୟାୟ ତାର 11କେ ଆମେ ପଢ଼ି ଦଉଛେ। କାରଣ ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଫିର ଆମେ ପଢୁଛେଁ, କାରଣ ଯାହା ହଜିଅଛି, ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଅଛନ୍ତି। ଇନେ ବି କଣ୍ଟେକ୍ସରେ କହୁଛେ, ଦେଖିଲ, କଣ୍ଟେକ୍ସରେ ତୁମକେ ଦିଆଯାଉଛି। ସେନେ ବି କହିଲେ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଇଲେ, ତ ସେ ଆସିବାର ମତଲବ ଯେ ସେ ମନୁଷ୍ୟ ଯାହା ହଜିଥିବା ସେ ଜିନିଷକେ ଖୋଜି ବାହାର କରବାର୍ ଲାଗି। ବୋଇଲେ ଏନେ ସୁନା କି ରୂପା ହଜିଥିଲା ନି, ହେଟା ନି କହିବାର୍। ମନୁଷ୍ୟମାନେ ହଜିଥିଲା, ସେ ମନୁଷ୍ୟମାନେ ପାପରେ ମାନେ ତୁପି ହେଇଥିବା ପାପରେ, ସେ ଲୋକମାନକେ ତ ଖୋଜିକଲା ବାହାର କରବାର୍ ଲାଗି ଆଇଥିଲେ ଯୀଶୁ। ବୁଝିଲେ? ଯେ ଖୋଜି ବାହାର କରିବା ନିମନ୍ତେ ଆସିଲେ କହୁଛ। ମୁଁ ଆଗେ ପଢ଼ି ଦଉଛି, ଶୁଣବ। କାରଣ ଯାହା ହଜିଅଛି, ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆଉ ସେ ପ୍ରଭୁ ମନୁଷ୍ୟ ରୂପ ଧାରଣ କରିକି ଜଗତକୁ ଆଇଲେ ଆଉ ସେ ମନୁଷ୍ୟମାନକେ ରକ୍ଷା କଲେ, ମନୁଷ୍ୟମାନକେ କାଁ କଲେ? ସାଫ କଲେ, ନିଜ ମୃତ୍ୟୁ ଭୋଗ କରିକି ସେ ସଫା କଲେ, ଖୋଜି କଲା ବାହାର କଲେ। ସେଟା କହେସନ୍ ଖୋଜି ବାହାର କଲେ। ଠିକ୍ ଅଛେ। ଆଉ ଯଦି ସେ ତାର କିମତକେ ନି ବୁଝବ, ନି ବୁଝବାର୍ ଆଜ ମସି ବନିଗଲା, ଆଉ ଯଦି ତୁମେ ପାପ କରୁଛ କିମ୍ବା ମନ୍ଦ କାମ କରୁଛ, ହଁ, ହାଣିଆ ଦାରୁ କରୁଛ, ପିଉଛ, ବ୍ୟଭିଚାର କରୁଛ, ଯଦି ସବୁ ପ୍ରଭୁ କରିଛନ୍ଟା ଯଦି ନି ବୁଝିପାରିଗଲା କିମ୍ବା ବୁଝିକଲା ଯଦି କରୁଛ ହେଲେ, ଏନେ କହୁଛେ ଯେ ପ୍ରଭୁ ଏଥିଲାଗି ଆଇଲେ ଯେ ମନୁଷ୍ୟମାନକେ ଖୋଜିକଲା ବାହାର କରବା ଲାଗି, ଯେନ୍ଟା ହଜିଥିଲା କହୁଛେ ଏଥିଲାଗି। ବୁଝିପାରୁଛନ୍ ତ? ଆଉ ଗୋଟେ ଜାଗାରେ ମୁଇଁ ତୁମକେ ଦେଖଉଛେ, ଜାଗାରେ ଆସ। ଲୂକ 9 ଅଧ୍ୟାୟ ତାର ଆମେ ଦେଖିବା 9ର 55, 9ର 55 ମୁଇଁ ପଢ଼ି ଦଉଛେ, ଶୁଣ। କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣ ନାହିଁ। ତୁମେ କେନ୍ ପ୍ରକାର ଆତ୍ମା ଲୋକ ଯେ ତୁମେ ନି ଜାଣ କାଇଁ କହୁଛେ, ଜାଣ ନାହିଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ଦେଖିଲ, ଇନେ କ୍ଲିୟର ହଉଛି କି ନି ହେବାର? ମନୁଷ୍ୟ ପୁତ୍ର ଆସିଥିଲେ କାହିଁଥି ଲାଗି କହିଲେ, ସେଥିଲାଗି ଲୋକମାନକେ କହିଲେ ଯେ ତୁମେ କେନ୍ ଆତ୍ମାର ଲୋକ ଆଉ ଯେ ତୁମେ ନି ବୁଝବାର୍ କଥା କି କହୁଛନ୍ ଯୀଶୁ। କେଉଁ ପ୍ରକାର ଆତ୍ମାର ଲୋକ ଆଉ କହୁଛେ, ନି ବୁଝବାର୍ ଯେ କହୁଛେ, ନି ଜାଣବାର୍। ସେ କହିଲେ ଏଥିଲାଗି ଯେ ମୁଁ ମନୁଷ୍ୟ ପୁତ୍ର ଆସିଛେ ମନୁଷ୍ୟମାନକେ ବିନାଶ କରବାର୍ ଲାଗି ନି ଆସି କହିଲେ, ମାରବାର୍ ଲାଗି ନି ଆସି ମନୁଷ୍ୟମାନକେ କହିଲେ। କିନ୍ତୁ ମନୁଷ୍ୟମାନକେ କାଁ କରବାର୍ ଲାଗି ଆଇଛୁ କହିଲେ, ରକ୍ଷା କରବାର୍ ଲାଗି। ବୁଝିପାରିଲେ? ସେଥିଲାଗି ଯୀଶୁ ଖୋଜିକଲା ବାହାର କଲେ। ବୁଝ କଥା କି, ଖୋଜିକଲା ବାହାର କରିବା ନିମନ୍ତେ ଏନେ କହିଲେ ଏଥିଲାଗି ଯେ ବିନାଶ କରିବା ଲାଗି ନି ଆସିକଲା। ସେ କାଁ କଲେ? ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ଯୀଶୁ ରକ୍ଷା କରିବା ଲାଗି ଆଇଥିଲେ। ଆଜ ଯେ ଯୀଶୁକେ ଲୋକ ଅନାପ ଶନାପ କହୁଛ, ଯେନ୍ମାନେ ହିନ୍ଦୁ ଭାଇମାନେ ନି ଜାନିଗଲା, ଦେଖୁଛ ତ, ଯୀଶୁ କାହାକେ ମାରବାର୍ ଲାଗି ନି ଆସି। ବୁଝିପାରୁଛ? ହିନ୍ଦୁ ମୁସଲମାନ ଯାହା ବି ରହିଛ ଦୁନିଆରେ, ଯେତେ ବି ଧର୍ମ କହୁଛ, ସବକର୍ ଲାଗି ଆଇଥିଲେ ଯୀଶୁ, ସବକେ ବଚାବା ଲାଗି, ସବକେ ଖୋଜି ବାହାର କରବା ଲାଗି ଆଇଥିଲେ। ବୁଝିପାରିଲ କି ନିଜେ ନି ପାରିଲ ହେଲେ ବୁଝ ଏଖେନ୍, ନି ବୁଝିଥିଲ ବେଲେ ଏଖେନ୍ ବୁଝ। ହିନ୍ଦୁ ଭାଇମାନେ ବୁଝ, ପ୍ରଭୁ କେଥିର୍ ଲାଗି ମାନୁଛନ୍ ଲୋକମାନେ ଆଜି, କାଇଥିର୍ ଲାଗି ମାନୁଛନ୍? ପ୍ରଭୁ ମାରବାର୍ ଲାଗି ନି ଆସି ଲୋକମାନକେ ବଚାବାର୍ ଲାଗି ଆଇଥିଲେ।
ଏଥିଲାଗି ନିଜର ଜୀବନ ଯୀଶୁ ଦେଇଦେଲେ। ଯୀଶୁ କହିଲେ, ଏଥିଲାଗି ଯୋହନରେ ଲେଖାଯାଇଛେ 10 ଅଧ୍ୟାୟ ତାର ଦେଖିବ ଯଦି ହେଲେ ତୁମେ ସେନେ 7, 8, 9, 10ରେ ଲେଖ ଦେଖିବ ହେଲେ ଯୀଶୁ କହିଲେ, ମୁଇଁ ମୋର ମେଷମାନଙ୍କର ମେଷ ଗୁଡ଼ିକର ଦ୍ୱାର କହୁଛି, ଆଉ ଯେଉଁ ଦେଇକଲା ଯିବା ସେ ଭିତରକେ, ସେ ବାହାରେ ଆଉ ଭିତରେ ଯିବାର ସମୟରେ ଚରା ପାଇବା କହିছে। ମଧ୍ୟ ଯୀଶୁ କହିଛନ୍ ସେନେ ଆହୁରି ଯେ ମୁଇଁ ପ୍ରକୃତର ମେଷପାଳକ କହୁଛି, ମେଷପାଳକ, ମୁଁ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ କହୁଛନ୍। ସେ ନିଜର ପ୍ରାଣକେ ଦେଇ ଦେଇଛନ୍, ମନୁଷ୍ୟମାନକେ ବଚାବା ଲାଗି ନିଜର ଜୀବନ ଦେଇ ଦେଇଛନ୍। ବୁଝିଲ? ସେ ଯୀଶୁକେ ତୁମେ ନଫରତ କରୁଛ ନା? ସେ ଯୀଶୁ ତୁମ ଲାଗି ଜୀବନ ଦେଇ ଦେଇଛନ୍, ଏଇଟା ଜାନ। ଯୀଶୁ ତୁମ ଲାଗି ମାନେ କେତେ ମାନେ ବଚାବା ଲାଗି ତୁମକେ କିମତ ଦେଇଛନ୍ ତାଙ୍କର। ହିନ୍ଦୁ ଭାଇମାନେ, ଭାଇ ଭଉଣୀମାନେ, ଆଜ ତୁମେ ବିରୋଧ କରୁଛ, ଅନେକ ପ୍ରକାର ନିନ୍ଦା କରୁଛ, କିନ୍ତୁ ଯୀଶୁ ଯେ ତୁମ ଲାଗି ଜୀବନ ଦେଇଛନ୍ ତୁମେ ଏଇଟା ଜାଣିନି ପାରବାର। ଯୀଶୁ ଯେ ତୁମକେ ବଚାବା ଲାଗି ଆସିଥିଲେ ତୁମେ ଜାଣିନି ପାରବାର। ଏ ୟୁଟ୍ୟୁବ ମାଧ୍ୟମରେ ତୁମେ ଜାନ ଏବେ ଶିକ୍ଷା ଦ୍ୱାରା। ତୁମକେ ମୁଇଁ ବଚନ ଯେଥିଲାଗି ଦଉଛେଁ, ତୁମେ ଜାନବ କହିଗଲା। ଆଉ ଯାହାନେ ହାତେ ଭିଡ଼ିଓ ଲାଗିଯାଉଛି, ଭିଡ଼ିଓଟା ଟିକେ ଅନ୍ତକ ଦେଖ ତୁମେ, ଆଉ ଜାନବ ଜିନିଷଟା। ସେ ଯାକ ଶୁଣବ। ଆଉ ମୋର ମସି ଭାଇ ଭଉଣୀ ମାନେ ଦେଖୁଛ ହେଲେ ତୁମେ ବି କଥାକେ ବୁଝ। ତୁମକେ ଯଦି ସାଫ କରିଛନ୍ ପ୍ରଭୁ, ଖୋଜି ବାହାର କରି ସାରିଛନ୍, ଆଉ ଯଦି ଫେର୍ ମଇଳା ହଉଛ, ଫେର୍ ଯଦି ଦାସତ୍ୱ ଜୁଆଳିରେ ଜଚେ ହଉଛ, ଆହୁରି ସେ ଦାରୁ କୃଷ୍ଣ ଆହୁରି ସବୁ ମାନେ ମନ୍ଦତାରେ, ପାପରେ, ବ୍ୟଭିଚାରରେ ଆଉ ଅନେକ ପ୍ରକାର ବିଳାସରେ ମାତୁଛ ହେଲେ ତୁମେ ବହୁତ ବଡ଼ ସେଟା ଗଲତି କରୁଛ, ତୁମର ଲାଗି ବିନାଶକେ ଯାଉଛ ସେଟା, ଯେନ୍ଟାକି ପ୍ରଭୁର କିମତ, ରକ୍ତର କିମତକେ ତୁମେ ଭୁଲି ଯାଉଛ। ପ୍ରଭୁ ଯେ ତୁମକେ ଖୋଜିକି ବାହାର କରିଛନ୍ ସେଟା ତୁମେ ଭୁଲି ଯାଉଛ। ତୁମର ସେ ଟିକେ ଶାରୀରିକ ଖୁସି ଲାଗି ତୁମେ ଅନନ୍ତ ଜୀବନକେ ତୁମେ ହରାବା ଲାଗି ଏ କାମଟା କରୁଛ, ହରେଇ ଦଉଛ। ବୁଝିପାରୁଛ ତ? ସେଥିଲାଗି ମସି ଜୀବନ ସେନ୍ତା ନୁହେଁ। ମସି ଜୀବନ ସେଥିଲାଗି ପ୍ରଭୁ କାଇଁ କଲେ? ସଫା କରି ବାହାର କରି ଆଣିଲେ, ଖୋଜି ବାହାର କରି ଆଣିଲେ, ଯେନ୍ଟାକି ଆଉ ଥରେ ନି ହଜିବ କହିଲେ। ବୁଝିପାରୁଛ? ସେଥିଲାଗି ଆଉ ଏନ୍ତା ଜୀବିକା ନି କରବ। ଯଦି ବି କରୁଛ ଏଖେନ୍ ହେଲେ ସେ ଜୀବିକା ନୁ ବାହାର, ମୌକା ଅଛି ଏଖେନ୍ ବି ବଚବାର୍ ଲାଗି। ବୁଝିପାରୁଛ ତ? ମୁଇଁ ଆଉ ପଢ଼ି ଦଉଛେ କଥାକେ, ଶୁନ ଭଲ କରି ସମସ୍ତେ। କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ? ତୁମେମାନେ କେନ୍ ପ୍ରକାର ଆତ୍ମାର ଲୋକ ହବ କହୁଛନ୍ ଲୋକ, ଏହା ଜାଣ ନାହିଁ। ଏଟା ତୁମେ ନି ଜାଣବାର କହୁଛି। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ଦେଖିଲ, ଶୁଣିଲ, ସେ ମନୁଷ୍ୟ ପୁତ୍ର ଆଇଲେ କାହିଁ ଥିଲା କି? ଲୋକମାନେ ସେତେବେଳେ ବି ନି ବୁଝିପାରୁଥିଲେ, ଯୀଶୁ ଆଇଛେ କାହିଁ ଲାଗି, ଧର୍ମ ବଦଲାବା ଲାଗି ଆଇଛେ ବୋଲି କହୁଥିଲେ ନା କି? ଏଖେନ୍ ବି କହୁଛନ୍। କିନ୍ତୁ ଯୀଶୁ ଧର୍ମ ବଦଲାବା ଲାଗି ଆଇଥିଲେ କହୁଛେ କି? ହିନ୍ଦୁ ମୋର ଭାଇ ମାନେ ଯେନ୍ କଥା ଲାଗୁଛ ଆଜି, ହେ କହିବାର କଥା ବନ୍ଦ କର। ଧର୍ମ ବଦଲାଉଛନ୍, ଧର୍ମ ବଦଲାବାରେ କି ଯୀଶୁ ଧର୍ମ ବଦଲାବା ଲାଗି ଆଇଥିଲେ କି? ଧର୍ମ ବଦଲାବା ଲାଗି ନି ଆସିରେ ଭାଇ ଭଉଣୀମାନେ। ଇନେ ଦେଖୁଛ, ଶୁଣୁଛ ଯେ ଯୀଶୁ, ହଁ, ସେ ଲୋକମାନେ ବି ସେତେବେଳେ ନି ବୁଝିପାରୁଥିଲେ, ସେଥିଲାଗି କହୁଥିଲେ ଉଲ୍ଟିଆ ପୁଲ୍ଟା। କିନ୍ତୁ ଯୀଶୁ ଏଇନା କାଁ କହିଲେ? ମାରବାର୍ ଲାଗି ନି ଆସି। ବୁଝିପାରୁଛ? ଏନେ କହିଲେ ଯୀଶୁ ବିନାଶ କରିବାକୁ ନେଇ ଆସିଗଲା, ସେ କାଁ କହିଲେ? ରକ୍ଷା କରବା ଲାଗି ଆସିଥିଲେ କହୁଛି। ହାଲେଲୁୟା। ରକ୍ଷା କରବାର୍ ଲାଗି ମନୁଷ୍ୟ ପୁତ୍ର ଆସିଥିଲେ ମନୁଷ୍ୟମାନକେ, ନା କି ଧର୍ମ ବଦଲାବା, ନା କି ମାରବାର୍ ଲାଗି ନେଇ ଆସି ପ୍ରଭୁ। ବୁଝୁଛ କାହିଁକି ଏନ୍ତା? ତୁମର ସୋଚ ବିଚାର ଯଦି ଏନ୍ତା ଥିଲା ହେଲେ ତୁମର ସୋଚ ବିଚାରକେ ବଦଲାବ କର ଆଉ ଯୀଶୁକେ ମାନ, ଯୀଶୁକେ ପ୍ରଭୁ ବୋଲି ମାନ, ତୁମର ଉଦ୍ଧାର ହେବା, ବଚବ ତୁମେ।
ବଞ୍ଚବାର୍ ଲାଗି ଗୋଟେ ରାସ୍ତା ପ୍ରଭୁ ଦେଇଛନ୍, ଖୋଜି ବାହାର କରବାର୍ ଲାଗି ସେ ଆସିଥିଲେ ଜଗତକେ। ଆଜ ଆମକେ ବି ପ୍ରଭୁ, ଆମେ ବି ଏନ୍ତା ତୁମର ବାଗେ ଥିଲୁ, ପ୍ରଭୁ ଆମକେ ବି ସେନ୍ତା ଖୋଜି ବାହାର କଲେ। ଏଖେନ୍ ଆମେ ଜାଣିପାରନୁ ଜିନିଷଟା, ସେଥିର୍ଲାଗି ଆଜ ମୁଇଁ ତୁମକୁ ୟୁଟ୍ୟୁବରେ ମଧ୍ୟ ପ୍ରଚାର ଦଉଛେ। ବୁଝିପାରୁଛନ୍? ଆମେ ବି ହିନ୍ଦୁ ପରିବାରରେ ଆସିଛୁଁ, କିନ୍ତୁ ନି ଜାଣିଥିବା ସମୟରେ ଆମେ ବି ଅନେକ ପ୍ରକାର ଯୀଶୁକେ ଗଲତ ଭାବୁଥିଲୁ, ଗଲତ ଚିନ୍ତାଧାରା କରୁଥିଲା ଆମର ବି। କିନ୍ତୁ ଜାଣିଲା ବାଦ ଯୀଶୁକେ, ପ୍ରକୃତରେ ଯୀଶୁ କିଏ ଆଟା ଜାଣିଲା ବାଦ, ଆମର ଲାଗି କାଇଁ କରିଛନ୍ଟା ଆମେ ଜାଣିଲା ବାଦ, ସେତେବେଳେ ଆମେ ଜାଣିଲୁ ଯେ ପ୍ରଭୁ ଆମର ସେଟା ହିଁ ପ୍ରଭୁ ଆମର ବୋଲି। ଆଉ ସେ ପ୍ରଭୁ ଆମକେ ବିନାଶ କରବାର୍ ଲାଗି ନି ଆସି, ବରଂ ସେ ରକ୍ଷା କରବାର୍ ଲାଗି ଆଇଥିଲେ କହୁଛେ। ପ୍ରଚୁର ଜୀବନ ଦେବା ଲାଗି ଆଇଛନ୍ ପ୍ରଭୁ। ବୁଝିପାରୁଛ? ସେଥିର୍ଲାଗି ତୁମେ ବି ଉଦ୍ଧାର ପାଇବା ଲାଗି ଚାହୁଁଛ ବୋଲେ ଯୀଶୁକୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରି ଲାଗ୍ବା। କାଇଁ କରି ଲାଗ୍ବା? ଯୀଶୁକେ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରି ଲାଗ୍ବା, ଆଉ ଈଶ୍ୱର ତାହାକୁ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ ବୋଲିକିନା ହୃଦୟରେ ବିଶ୍ୱାସ କରି ଲାଗ୍ବା।